ଚିକିତ୍ସାଳୟରେ 7 ଜଣ ରକ୍ତ ଦଲାଲଙ୍କୁ ପୋଲିସ ଗିରଫ କରିଛି।
ଶୀଘ୍ର
ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ତିନି ରକ୍ତ ଦଲାଲିଙ୍କ ସମେତ ରକ୍ତଭଣ୍ଡାରର ଦୁଇ ଜଣ ଲ୍ୟାବ୍ ଟେକ୍ନିସିଆନଙ୍କ ନିକଟରୁ 500 ଟଙ୍କା ନେଇ ରକ୍ତ ଦେଉଥିବା ସ୍ଥାନୀୟ ଦୁଇ ରକ୍ତଦାତା ଓ ତିନି ଦଲାଲ ଧର୍ମଗଡ଼ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି।
କିଣିବା ପାଇଁ।
କଳାହାଣ୍ଡି ଜିଲ୍ଲା ଏସ୍ପି ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ କିଛିଦିନ ପୂର୍ବେ ସେହି ମେଡିକାଲରେ ଜଣେ ଅସହାୟ ରୋଗୀ 3000 ଟଙ୍କା ଦେଇ ରକ୍ତ କିଣିଥିବା ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା।
ଆମେ
ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଲାଲମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଥାନା ପୋଲିସ ରକ୍ତ ଦଲାଲି ର୍ୟାକେଟରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରିଛି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
500 ଟଙ୍କା ନେଇଛି। ଦୁଇଟା ଡୋନରରୁ ଦୁଇଟା ବ୍ଲଡ୍ ପ୍ୟାକେଟ୍ ନେଲେ। ମୂଳ କଥା ଏ ଅଛି କି ବ୍ଲଡ୍ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ୍ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ। ସେଟା actually it should not have happened. ଏଇଟା ମନା ଅଛି, କରିବା କଥା ନୁହେଁ। ସେମାନେ ସେମିତି କହିଲେ ସେମାନେ ଦଲାଲ ପାଖକୁ ଯିବେ, ଦଲାଲ ଟଙ୍କା ଆଣିବେ, ଦଲାଲ ଟଙ୍କା ନେବେ ଆଉ ବ୍ଲଡ୍ ପ୍ରୋଭାଇଡ଼ କରିବେ। ତ ଏଥିରେ ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଇନଭଲ୍ଭ ଅଛନ୍ତି, ଚାରିଟା ମିଡିଲ୍ ମ୍ୟାନ୍, ମିଡ଼ିଏଟର, ଦଲାଲ ମାନେ, ଆଉ ଦୁଇଟା ଡୋନର ଯେଉଁମାନେ ପଇସା, ତାଙ୍କୁ ଡୋନର ବି କହିବା କଥା ନୁହେଁ, ବ୍ୟାପାରୀ କହିଲେ ଭଲ। ତ ଦୁଇଟା ବ୍ଲଡ୍ ଯେଉଁମାନେ ବିକିଛନ୍ତି, ସେ ଟୋଟାଲ ଆକ୍ୟୁଜ୍ଡ ପର୍ସନ୍ସ ହେଲେ ସାତଟା ଲୋକ। ଜଣେ ଆବସ୍କଣ୍ଡିଂ ଅଛି ଆଉ ଛଅ ଲୋକଙ୍କୁ ଆମେ ଧରିଛୁ।